ଆଜି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସଂଯୋଜନାରେ ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ 87ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ ଓଡିଶା ପୋଲିସ ପ୍ରତିଷ୍ଠା ହୋଇଥିଲା। ସେବା ଯୋଗାଇବା ସହିତ ସମାଜରେ ନିରପେକ୍ଷତା ଏବଂ ସୁରକ୍ଷା ପ୍ରଦାନରେ ପୋଲିସ ବାହିନୀ ଗୁରୁ ଦାୟିତ୍ୱ ତୁଲାଉଛି। ଏଥିପାଇଁ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ। ଜନସାଧାରଣଙ୍କ ସହଯୋଗରେ ପୋଲିସର ଦକ୍ଷତା ମନୋବଳ ବୃଦ୍ଧି ପାଇଥାଏ, କାରଣ ପୋଲିସର ଦକ୍ଷତା ସର୍ବସାଧାରଣ ସହଯୋଗ ଉପରେ ନିର୍ଭର କରେ ବୋଲି ଉଦ୍ବୋଧନ ପ୍ରଦାନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ପ୍ରଶଂସନୀୟ କାର୍ଯ୍ୟ କରିଥିବା 7 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଶଂସନୀୟ କାର୍ଯ୍ୟ ପାଇଁ ଚଳିତ ବର୍ଷ ବ୍ରହ୍ମପୁର ପୋଲିସ ଜିଲ୍ଲାର ଶ୍ରେଷ୍ଠ ଇନ୍ସପେକ୍ଟର ଭାବେ ସଦର ଥାନାଧିକାରୀ ମହେନ୍ଦ୍ର କୁମାର ସାହୁ, ଶ୍ରେଷ୍ଠ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଟୁନିମା ଦେବୀ, ଶ୍ରେଷ୍ଠ ହାବିଲଦାର ଦ୍ୟୁତିକୃଷ୍ଣ ସେଠୀ, ଶ୍ରେଷ୍ଠ ଓଆର୍ କନେଷ୍ଟବଳ ତାରାପ୍ରସାଦ ହୋତା, ଶ୍ରେଷ୍ଠ ଏପିଆର୍ କନେଷ୍ଟବଳ ନରସିଂହ ସେଠୀ, ଶ୍ରେଷ୍ଠ ଟ୍ରାଫିକ୍ କନେଷ୍ଟବଳ ଭାବେ କୁନି କୁମାରୀ ପାଣିଗ୍ରାହୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଆଇଜି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଜନତା ହେଉଛନ୍ତି ମାଲିକ, ତେଣୁ ଜନତା ଯେପରି ପୋଲିସ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ ରଖିପାରିବେ ସେଥିପ୍ରତି ପୋଲିସ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ଦକ୍ଷିଣାଞ୍ଚଳ IG Satyabrata Bhoi SP Pinak Mishra highway patrolling ଗାଡ଼ିର ଶୁଭ ଉଦ୍ଘାଟନ କରିଥିଲେ। ଏହି 87ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସରେ ବ୍ରହ୍ମପୁର ଅତିରିକ୍ତ SP Ramesh Chandra Sethi, town SDPO Bishnuprasad Pati, ସଦର SDPO Shivshankar Mohapatra, traffic DSP Swaraj Debata, DSP Bimalkanta Nayak, reserve inspector Dilip Kumar Behera, Baidyanathpur ଥାନାଧିକାରୀ ରାମକୁମାର ମୁର୍ମୁ, ଗୋସାଣୀ ନୂଆଗାଁ ଥାନାଧିକାରୀ ସୁମିତ ସୋରେନ, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ଗୋଳନ୍ଥରା ଥାନାଧିକାରୀ ବିବେକାନନ୍ଦ ମହାନ୍ତି, ଗୋପାଳପୁର ଥାନାଧିକାରୀ ଶ୍ରୀକାନ୍ତ ଖମାରୀ, ଟ୍ରାଫିକ୍ ଥାନାଧିକାରୀ ସୁନୀଲ କୁମାର ବେହେରା, ଦିଗପହଣ୍ଡି ଥାନାଧିକାରୀ ବସନ୍ତ ସେଠୀ, ମେରାଇନ୍ ଥାନାଧିକାରୀ ଶାରଦା ପ୍ରସାଦ ଦାସ, ସାଇବର ଥାନାଧିକାରୀ ଅବିନାଶ ରେଡ୍ଡୀଙ୍କ ସମେତ ସମସ୍ତ ଥାନାଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଇଏ ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ରେଞ୍ଜର ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସେମାନେ ବିଗତ ଦିନରେ ବହୁତ ଭଲ କାମ କରିଛନ୍ତି। ସେଇଟା ଆଣ୍ଟି ମାଓଇଷ୍ଟ ଅପରେସନ୍ ହେଉ, ଲ ଆଣ୍ଡ ଅର୍ଡ଼ର ହେଉ, ଇଲେକ୍ସନ୍ ଯେଉଁଟା ଗଲା, ତ କରୋନା ମୁକାବିଲା କ୍ଷେତ୍ରରେ ବହୁତ ସାହସିକତାର ସହିତ କାର୍ଯ୍ୟ କରିଛନ୍ତି। ଆଉ ମୁଁ ଆଶା କରୁଛି ଆଗକୁ ବି ସେମାନଙ୍କର ଏଇ ଯେଉଁ ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତା ସେମାନେ ଜାରି ରଖିବେ। ସମସ୍ତଙ୍କୁ ବେଷ୍ଟ ୱିଶେସ୍।